ବର୍ତ୍ତମାନ ଏଇଟା ହେଉଛି ଆମର ରୋଡ ଆଉ ଏଇଟା ହେଉଛି ଆମର ସିନେମା ହଲ୍। ବର୍ତ୍ତମାନ ମାନେ କ'ଣ କହିବି, ହେଭି ବଜେଟ୍ ଖର୍ଚ୍ଚ ହେଇଥିବ ଆଉ ଫିଲ୍ମ ବହୁତ ବଢ଼ିଆ, ପୁରା ଲାଷ୍ଟ ପର୍ଯ୍ୟନ୍ତ ସସ୍ପେନ୍ସ ଥିଲା, ମାନେ ଦେଖିକି ପୁରା ମାଇଣ୍ଡ ବ୍ଲୋଇଂ। ତ ହ୍ୟାଲୋ, ନମସ୍କାର, କେମିତି ଅଛନ୍ତି? I Hope କି ଆପଣମାନେ ସମସ୍ତେ ବହୁତ ସାରା ଖୁସି ଆଣ୍ଡ ବହୁତ ବହୁତ ଭଲରେ ଥିବେ। ପୁଣି ଥରେ ଆଉ ଗୋଟେ ନୂଆ ବ୍ଲଗ୍କୁ ନେଇକି ଆପଣଙ୍କୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ସାଙ୍ଗମାନେ, ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ଦିନର ପାଖାପାଖି ହେଇଯିବ ନା 2ଟା, 2:30, 2:30। ବର୍ତ୍ତମାନ 2:30 ହେଇଛି। ତ ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି 2:30 ବେଳେ। ତ ବର୍ତ୍ତମାନ ଆଜି ମୁଁ ଯାଉଛି ବାରିପଦା। ଆଉ ଆଜି ସିନେମା ହଲ୍ରେ ବହୁତ ସୁନ୍ଦର ଗୋଟେ ଫିଲ୍ମ ପଡ଼ିଛି, ଯେଉଁଟାକି ଓଡ଼ିଆ ଇଣ୍ଡଷ୍ଟ୍ରି ଯେ ମାନେ ଏମିତି ହରର ଫିଲ୍ମ କେବେ ବି ମୁଁ ଦେଖିନଥିଲି। ଫାଇନାଲି ଆଜି ଗୋଟେ ବହୁତ ସୁନ୍ଦର ଫିଲ୍ମ ପଡ଼ିଛି, ଯେଉଁଟାକି ଆମର ବାବୁସାନ ଏବଂ ହିରୋଇନ୍ ଅର୍ଚିତା, ଯେଉଁଟାକି ଫିଲ୍ମ ନାଁ ହେଉଛି ବୋଉ ବୁଟୁ ଭୂତ। ଫିଲ୍ମଟା ନାମ ହେଉଛି ବହୁତ ଅଖାଡ଼ୁଆ ନାମ, କିନ୍ତୁ ମୋତେ ଯାହା ଲାଗୁଛି ଅଖାଡ଼ୁଆ ନାମ ହେଇଛି ମାନେ ବହୁତ ସୁନ୍ଦର ହେଇଥିବ ଫିଲ୍ମଟା। ତ ବର୍ତ୍ତମାନ ଏଇଟା ହେଉଛି ଆମର ଗୋଟେ ସୁନ୍ଦର ଲୋକେସନ୍, ଆସିକି ଆମେ ଛିଡ଼ା ହେଇଛୁ ବର୍ତ୍ତମାନ। ତ ପାଖାପାଖି 3ଟାରେ ଆମର ଶୋ ଷ୍ଟାର୍ଟ ହେବ। ପାଖାପାଖି ଆହୁରି ଯିବା ପାଇଁ ପଡ଼ିବ ଆମକୁ ପାଖାପାଖି 25 କିଲୋମିଟର। ତ ବର୍ତ୍ତମାନ ଗାଇସ୍ ଚାଲନ୍ତୁ ଯିବା। ଆଉ ଖରା ବି ବହୁତ ଜୋରରେ ହେଲାଣି। ତ ଦେଖିପାରୁଥିବେ ଖରା କେମିତି ହେଇଛି, ଖରା ବହୁତ ଜୋରରେ ହେଲାଣି। ତ ବର୍ତ୍ତମାନ ଲେଟ୍ କରିବାନି, ଭିଡ଼ିଓକୁ ଆଗେଇ ନେବା। ଆଜିର ଭିଡ଼ିଓରେ ପୁରା ଫୁଲ୍ ପର୍ଯ୍ୟନ୍ତ ଆପଣ ଦେଖିବେ, ବହୁତ ଭଲ ଲାଗିବ ମୁଁ ଯାହା ଭାବୁଛି। ଚାଲନ୍ତୁ ଗାଇସ୍ ଯିବା।
ତାପରେ କି ତୋକେ ପଚାରିବି ନା ତୁଇ ତାଙ୍କର ପଚାରିବୁ କହ।
ତ ବର୍ତ୍ତମାନ ସାଙ୍ଗମାନେ, ଫାଇନାଲି ମୁଁ ଆସିକି ସିନେମା ହଲ୍ରେ ବର୍ତ୍ତମାନ ପହଞ୍ଚିଛି। ଆଉ ବର୍ତ୍ତମାନ ଯେଉଁଟାକି ବହୁତ କଷ୍ଟରେ ଟିକେଟ୍ ମିଳିଛି, ଯେଉଁଟାକି ଅନଲାଇନ୍ ତ ଟିକେଟ୍ ଆଭେଲେବୁଲ୍ ନଥିଲା, ଆସିକି ଅଫଲାଇନ୍ରେ ମାନେ ବ୍ଲାକ୍ ଟିକେଟ୍ ନେବା ପାଇଁ ପଡ଼ିଲା ଆମକୁ ବର୍ତ୍ତମାନ। ଆଉ ଏଇଠି ଦେଖିବା ତ ଗାଡ଼ି ପାର୍କିଂ ଏରିଆ। ଆଜି ଭାଇ, ଆଜି କେତେ ଖୁସି ଅଛୁ କହ, ଫିଲ୍ମ ଦେଖତେ ଆସିଛୁ?
ବହୁତ ଖୁସି, ବହୁତ ଖୁସି।
ହେଁ, ଫାର୍ଷ୍ଟ ଟାଇମ୍ ପାଇଁ, ମାନେ ପ୍ରଥମ ଥର ପାଇଁ ହରର ଫିଲ୍ମ, ହେଁ, ଭଲ ଲାଗୁଛି? ଯିବା
ଓଡ଼ିଆ ଫିଲ୍ମ ଫାର୍ଷ୍ଟ ଟାଇମ୍ ସିନେମା ହଲରେ ଦେଖିବା ଆଉ।
ମାନେ ସେଟା ବି ଫେର ଗୋଟେ ମାନେ ଆମର ଓଡ଼ିଆ ଇଣ୍ଡଷ୍ଟ୍ରିର ଗୋଟେ ବହୁତ ବଡ଼ ହିରୋ କହିବାକୁ ଗଲେ ବାବୁସାନ।
ବାବୁସାନ ମହାନ୍ତି।
ବାବୁସାନ ମହାନ୍ତି। ତ ଚାଲନ୍ତୁ ଯିବା, ଲେଟ୍ କରିବାନି, ଯିବା ଚାଲନ୍ତୁ। ବର୍ତ୍ତମାନ ଏଇଟା ହେଉଛି ଆମର ରୋଡ ଆଉ ଏଇଟା ହେଉଛି ଆମର ସିନେମା ହଲ୍ ବର୍ତ୍ତମାନ। ଆଉ ବର୍ତ୍ତମାନ ପୁରା କ'ଣ କହିବି, ଫାଙ୍କା ଫାଙ୍କା ଆପଣଙ୍କୁ ଲାଗୁଥିବ, କିନ୍ତୁ ପୁରା ଲୋକ ଭିତରେ ଭରିକି ଅଛନ୍ତି, କାରଣ ଆମେ ପହଞ୍ଚିଛୁ ପାଖାପାଖି ଆଉ କିଛି ସମୟ ପରେ ଆମେ ଯିବା। ବର୍ତ୍ତମାନ ଟାଇମ୍ ଷ୍ଟାର୍ଟ ହେଇନି। ଆଉ ଏଇଟା ହେଉଛି ଆମର ପାର୍କିଂ ଏରିଆ, ଗାଡ଼ି ଫାଡ଼ି ରଖା ହେଇଛି ଏଇଠି। ଆଉ ଏଇଟା ହେଉଛି ସିନେମା ହଲ୍, ଯେଉଁଟାକି ରକ୍ସି ସିନେମା ହଲ୍ ବାରିପଦା। ଯିବା, ରେଡ଼ି ଯିବା ତ? ଏମିତି କିଛି ଯେଉଁଟାକି ସିନେମା ହଲ୍ ଆଗରେ କିଛି ମିଳୁନି, ଏମିତି ଖରା ପୁରା ଆଉ ଛାଡ଼ିବେନି ଆଉ। ଯିବା ତ ବର୍ତ୍ତମାନ ଚାଲନ୍ତୁ ଭିତରକୁ ଯିବା, ଭିତରକୁ ଯାଇକି ଦେଖିବା କେମିତି କ'ଣ ସବୁ ଆରେଞ୍ଜମେଣ୍ଟ ହେଇଛି। ଯେଟା ଏଇଠି ଦେଖ, ଏମାନେ ଦୁଇଟା ଫିଲ୍ମ ପଡ଼ିଛି, ଗୋଟେ ହେଉଛି ହାଉସଫୁଲ୍ 5 ଆଉ ଗୋଟେ ହେଉଛି ବୋଉ ବୁଟୁ ଭୂତ। ଆଜି ଶୁଭାରମ୍ଭ ନାଇଁ।
ସେହି ପୋର୍ଟାଲ ବା ଆପ୍ରୁ ଏହି ବିଧି କାର୍ଡ ମିଳିଯିବ। ବୟୋବନ୍ଦନା କାର୍ଡ ନିମନ୍ତେ ସମସ୍ତ ପଞ୍ଜୀକରଣ ସେବା ହିତାଧିକାରୀ କାର୍ଡ ପ୍ରସ୍ତୁତିରେ ହିତାଧିକାରୀମାନଙ୍କୁ ସହାୟତା କରିବେ। ପଦ୍ଧତି 2, ହିତାଧିକାରୀମାନେ ଡବ୍ଲ୍ୟୁ।
ତ ବର୍ତ୍ତମାନ ଆସିକି ଫାଇନାଲି ଆମେ ଆସିକି ସିଟ୍ରେ ବସିଯାଇଛେ। ଆଉ କେମିତି ଫିଲ୍ ହେଉଛି କହ?
ଆଉ ଭଲ ଫିଲ୍ମ।
ବୋଉ ବୁଟୁ ଭୂତ ଫିଲ୍ମ ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଆ ଫିଲ୍ମ, ହରର ଫିଲ୍ମ ପଡ଼ୁଛି ଆମର ବାରିପଦା ସିନେମା।
ଷ୍ଟାର୍ଟ ହବ ଏଇନା, ଷ୍ଟାର୍ଟ ହବ ଏଇନା।
ହେଁ,
ଆଉ
ଭାବିକ ପୁରା ସ୍କ୍ରିନ୍ ମାନେ ପୁରା କ'ଣ କହିବି, LED ପାଖରେ ଆସିକି ଆମେ ବସିକି ଦୁଇ ଜଣ, ପାଖାପାଖିରେ ଆଉ କେହି ନାହିଁ। ଯାହା ବି ହଉ, ଦେଖାଯାଉ କେମିତି କ'ଣ ଲାଗୁଛି ଆଜିର ଏକ୍ସପିରିଏନ୍ସ ଭିଡ଼ିଓ।
ଆମ ସାମ୍ନାରେ ତ ଚେୟାର ସବୁ ଫାଙ୍କା ପଡ଼ିଛି, ଆମେ ହିଁ କେବଳ ଆସିକି ସାମ୍ନାରେ ବସିଯାଇଛୁ।
ମାନେ ଭାବିଥିଲୁ ଆମେ ବୁକିଂ କରିକି ଆସିବା କଥା, କିନ୍ତୁ ହେଇପାରିଲାନି। ତ ଚାଲନ୍ତୁ, ଫିଲ୍ମ ଷ୍ଟାର୍ଟ ହେଲା ଆଉ ଇଣ୍ଟରଭାଲ ଆପଣଙ୍କ ସହିତ ଆମେ କଥା ହେବା।
ପାର୍ଟ 2 ହବ। ବୁଟୁ, ଆମ ଗାଡିକୁ।
ଆଏ, ତ ଫାଇନାଲି ଫିଲ୍ମ ସରିଗଲା। କେମିତି ଲାଗିଲା?
ବହୁତ ବଢିଆ, ବହୁତ ବଢିଆ, ବହୁତ ବଢିଆ।
ପୁରା ସସ୍ପେନ୍ସ ବାଲା ଫିଲ୍ମ।
ପାର୍ଟ 2ଟା ଆଇବ, ଦେଖିବୁ।
ଓ ମାଇ ଗଡ୍, ଲୋକ ଦେଖୁଛ ତ କେମିତି?
ବହୁତ ଭିଡ।
ମାନେ ଓଡ଼ିଆ ଫିଲ୍ମ ମାନେ କହିବାକୁ ଗଲେ ପୁରା ଏଇଟା ମାନେ ଟପ୍ରେ ଯିବ ପୁରା। ଗାଡ଼ି ବାଲା, ଗାଡ଼ି ବାଲା, ଗାଡ଼ି ବାଲା
ଭୂତ ଫିଲ୍ମ ଫାର୍ଷ୍ଟ ଟାଇମ। ଆଉ
ବା ଗାଡ଼ି ମଝିରେ ଅଛି ବା, ଗାଡ଼ି ବାହାରିବନି
ଗାଡି କେମିତି ବାହାରିବ? ଏଗା ଏଗା ନାଇଁ ବାହାରିବ।
ପୁରା ରାସ୍ତା ଜାମ୍। ମାନେ ଓଡ଼ିଆ ଫିଲ୍ମ ପୁରା ରେକର୍ଡ, ଏଇଟା ରେକର୍ଡ ହେଇଯିବ ଯାହା ବି କହ। ହବନି? ମାନେ ଫିଲ୍ମ ପୁରା ଜବରଦସ୍ତ ଫିଲ୍ମ। ମାନେ ପାଖାପାଖି ଯେତିକି ଫିଲ୍ମ ଦେଖିଛି ଏଇ ଫିଲ୍ମ ଭଳିଆ ପୁରା ନିଆରା। କି କହୁଛୁ, ନିଆରା ନା ପୁରା ଅଲଗା, ଏତେ ପୁରା ଅଲଗା ଫିଲ୍ମ। ମାନେ କ'ଣ କହିବି, ହେଭି ବଜେଟ୍ ଖର୍ଚ୍ଚ ହେଇଥିବ ଆଉ ଫିଲ୍ମ ବି ବହୁତ ବଢ଼ିଆ। ପୁରା ଲାଷ୍ଟ ପର୍ଯ୍ୟନ୍ତ ସସ୍ପେନ୍ସ ଥିଲା, ମାନେ ଦେଖିକି ପୁରା ମାଇଣ୍ଡ ବ୍ଲୋଇଂ।
ଭଲ ଲାଗିଲା,
ଦେଖୁଛ, ଲୋକ ଦେଖନ୍ତୁ, ପୁରା ଗହଳି, ପୁରା ଭରପୁର ହେଇକି ଅଛନ୍ତି, ପୁରା ଭରପୁର। ଆପଣମାନେ ଆସିକି ଦେଖନ୍ତୁ, ଏ ଫିଲ୍ମ ଲସ୍ ହିଁ କରନ୍ତୁ। କେମିତି ଲାଗିଲା କହ?
ଭଲ ଲାଗିଲା। ଫିଲ୍ମଟା ବହୁତ ସୁନ୍ଦର ଥିଲା ଆଉ ଦେଖିଦେଲେ ଭାଇ ସାଙ୍ଗରେ ଜଣା ପଡ଼ିଲାନି ଟାଇମଟା। ଆଉ
ଟାଇମ୍ ଜଣା ପଡ଼ିଲାନି। ଫିଲ୍ମଟା ଫିଲ୍ମ ଭଳିଆ ବୋରିଂ ଲାଗିଛି କି ଫିଲ୍ମଟା? ପୁରା ମାନେ
ସସ୍ପେନ୍ସ। ଚାଲ ଜଲ୍ଦି ଗୋଟେ କାଟ ନା।
ତ ବର୍ତ୍ତମାନ ସାଙ୍ଗମାନେ, ତ ଫାଇନାଲି ଆମର ବୋଉ ବୁଟୁ ଭୂତ ଫାଇନାଲି ଆମେ ଦେଖି ସାରିଛୁ। ତ ବର୍ତ୍ତମାନ ମାନେ କ'ଣ କହିବି, ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ ଏମିତି ଫିଲ୍ମ ହେବ ବୋଲି କେବେ ଭାବିନଥିଲି। ଆଉ କେମିତି ଲାଗିଲା କହ?
ଫିଲ୍ମଟି ବହୁତ ସୁନ୍ଦର ହେଇଛି, ମାନେ ପୁରା ସସ୍ପେନ୍ସ ବାଲା ଫିଲ୍ମ। ଫାଷ୍ଟରୁ ଦେଖିବେ ପୁରା ମଜା ହିଁ ଲାଗିବ।
ମାନେ ସସ୍ପେନ୍ସ, ମାନେ ଆପଣ ମାନେ ଗୋଟେ ସେକେଣ୍ଡ ବି ସେଠୁ ଛାଡ଼ିକି ଯାଇପାରିବେନି, ଏମିତି ସସ୍ପେନ୍ସ ବାଲା ଫିଲ୍ମ। ଆଉ ଓଡ଼ିଆ ଫିଲ୍ମ ଏମିତି କେବେ ହେବ ବୋଲି ମୁଁ କେବେ ଭାବି ନଥିଲି। ମାନେ ପୁରା ଲାଷ୍ଟ ଟିକେ ଆପଣ ଜାଣିପାରିବେ ଯେ ମାନେ ଷ୍ଟୋରିଟା କ'ଣ, ଷ୍ଟୋରିଟା କ'ଣ।
କାହାଣୀ କିସ ହେଇଛି।
ତ ମୋତେ ତ ବହୁତ ହି ବଢ଼ିଆ ଲାଗିଲା। ଯଦି ଆପଣମାନେ ଦେଖି ନାହାନ୍ତି, ତେଣୁ ଯାଇକି ନିଶ୍ଚିତ ଭାବରେ ଦେଖନ୍ତୁ। ତ ଆଉ କ'ଣ କହିବି, ଯଦି ଭଲ ଲାଗିଛି ଲାଇକ୍, ସେୟାର, କମେଣ୍ଟ କରିବ। ତ thank you, दिल से love you all guys, दुआ में याद रखना। जय हिंद, जय भारत।